Hello friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇଟା ହେଉଛି ମୋର ଗାଁରେ ଲାଷ୍ଟ ଭିଡ଼ିଓ। ମୁଁ ତ ଏବେ ଗାଁକୁ ଆସି, ସରି, ମୁଁ ତ ଏବେ ତାଳଚେର ଆସିସାରିଲିଣି। ତ ସେଇଟା ସଣ୍ଡେର ଭିଡ଼ିଓ। ଆଉ ଦେଖିପାରୁଥିବେ, ଏଠି ଚୁନା ମାଛ ଭଜା ହେଉଛି, ଚିଙ୍ଗୁଡ଼ି ମାଛ ଆଉ ମାନେ ଚିଙ୍ଗୁଡ଼ି, ଛୋଟ ଛୋଟ ଚୁନା ଚିଙ୍ଗୁଡ଼ି ଆଉ ଏ ଚିଙ୍ଗୁଡ଼ି ତ ମାନେ ବାଛିବାକୁ ବହୁତ ଟାଇମ୍ ଲାଗିଲା। ମାନେ କେତେ ଚୁନି ଚୁନି ପୁରା, ମାନେ ଦେଖିପାରୁଥିବେ କେତେ ଚୁନି ଚୁନି, ବାଛିବାକୁ ବହୁତ ଟାଇମ୍ ଲାଗିଲା। ଆଉ କାହାକୁ ଚିଙ୍ଗୁଡ଼ି ମାଛ ପସନ୍ଦ, ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ବୁଝିପାରୁନି ମାନେ କ'ଣ ହେଉଛି, ମାନେ ଏସବୁ ମାନେ ୟୁଟ୍ୟୁବରେ କ'ଣ ହେଉଛି। ମାନେ ମୋର ଦୁଇଟା ଭିଡ଼ିଓ ୟୁଟ୍ୟୁବ୍ ଡିଲିଟ୍ କରିସାରିଲେଣି। ତ କ'ଣ ହେଉଛି ମୁଁ ବି କିଛି ଜାଣିପାରିଲିନି। ମୁଁ ଭିଡ଼ିଓ ଗୋଟେ ଛାଡ଼ିଥିଲି, ମାନେ କ'ଣ ହେଇଛି ମୁଁ ବି ନିଜେ ଜାଣିନି। ମାନେ ମୁଁ ତ ଏଡ଼ିଟିଂ କରିକି ଦେଇ ଦେଇଥିଲି। କ'ଣ ହେଇଛି ଦେଖିଲା ବେଳକୁ କମ୍ ସେ କମ୍ ମାନେ କିଛି ଲୋକ ତ ଦେଖି ସାରିଥିଲେ। ଯେଉଁମାନେ ଦେଖିଛନ୍ତି ମୋତେ ସେମାନେ କମେଣ୍ଟ କରିକି କହିବେ, ମାନେ କ'ଣ କ'ଣ ଭୁଲ, ମାନେ କ'ଣ କପି ଆସୁଥିଲା, ମାନେ କ'ଣ ହେଇଛି ମୁଁ ବି ନିଜେ ଜାଣିନି। ଆଉ ମୁଁ ବି ଦେଖୁଥିଲି, ମାନେ ବହୁତ ୟୁଟ୍ୟୁବରଙ୍କର ଭିଡ଼ିଓ ଡିଲିଟ୍ ହେଇଯାଉଛି। ଯେମିତିକି ଜାଣିଛନ୍ତି ସମ୍ବଲପୁରୀ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ ଯେଉଁ ଦିଦି, ତନୁ ଦିଦି, ତାଙ୍କର ବି ଭିଡ଼ିଓ ମାନେ ତାଙ୍କର ବି ମାନେ ଭିଡ଼ିଓ ଡିଲିଟ୍ ହେଇଯାଇଥିଲା। ଏବେ ରିସେଣ୍ଟଲି ହେଇଥିଲା। ସେ ଗୋଟେ ବ୍ଲଗ୍ରେ କହୁଥିଲେ କି ମୋର ଭିଡ଼ିଓ ଡିଲିଟ୍ ହେଇଯାଇଥିଲା। ମୁଁ ବି ସେ ଭିଡ଼ିଓଟା ଦେଖିଥିଲି, କିନ୍ତୁ ତାପରେ ଯେତେବେଳେ ସର୍ଚ୍ଚ କରିଲା ବେଳକୁ ସେ ଭିଡ଼ିଓ ଆଉ ନାହିଁ ୟୁଟ୍ୟୁବ୍ ତାଙ୍କ ଚ୍ୟାନେଲରେ। ତ କ'ଣ ହେଉଛି ମୁଁ ବି କିଛି ବୁଝିପାରୁନି। ଆଉ କ'ଣ ବି ୟୁଟ୍ୟୁବ୍ ବାଲା କରୁଛନ୍ତି ସେଟା ବି ସେ ହିଁ ଜାଣନ୍ତି। ତ ସେ ଦିଦିଙ୍କର କହୁଥିଲେ କି କ'ଣ ତ କ'ଣ ଗୋଟେ ହେଇଥିଲା। ତ ଚାଲନ୍ତୁ, ଯାହା ହେବା କଥା ହେବ। କିନ୍ତୁ ଏତେ ମେହନତ କରିକି ଆମେ ଏତେ ପରିଶ୍ରମ କରୁଛୁ, ମାନେ ଭିଡ଼ିଓ ବନାଅ, ଏଡ଼ିଟିଂ କର, ପୁରା ମୁଣ୍ଡ ବିନ୍ଧା ହେଇଯାଉଛି ଏଡ଼ିଟିଂ କଲାବେଳକୁ। ତ ସେମିତି ମାନେ ମେହନତ କରିଥିବ ଆଉ ଡିଲେଟ୍ ହେଇଯିବ, ସେଇଟା ତ ବାଧିବ। ତ କିଛି ନାହିଁ, ଚାଲନ୍ତୁ। ଆଉ କାଲି ମୋର ଗାଁକୁ ଯିବାର ଥିଲା, ମାନେ ମୁଁ ଆଶା କାଲି ମୋର ଗାଁକୁ ଯିବାର ଥିଲା। ତ ସେଠି ଚୁନି ମାଛ ଭଜା ହେଉଛି ଆଉ ଭାଉଜ ଲେଉଟଉଛନ୍ତି, ମୁଁ ଏଠି ବସିକି ଭିଡ଼ିଓ ବନାଉଛି। ଆଉ ଦେଖିନିଅନ୍ତୁ, ପୁରା କେତେ ସୁନ୍ଦର ପୁରା ଚୁନି ମାଛ ଭଜା ହେଇଯାଇଛି। ତ ନେନା ସେପଟେ ଖେଳୁଥିଲା ଆଉ କ'ଣ ଗୋଟେ କହୁଥିଲା। ଆଉ ମାନେ ଜାଣିଛନ୍ତି, ଘର ତ ମାନେ ସିଫ୍ଟିଂ କଲା ମାନେ ଘର କ'ଣ ହୁଏ ନା, ମାନେ ଇଏ କ'ଣ ହୁଏ, ମାନେ ବହୁତ ଜିନିଷ ସବୁ ନିଜ ନିଜ ଜାଗାରେ ରଖିଲା ମାନେ ତ ମାନେ ପୁରା ବିରକ୍ତ, ମାନେ ଟାଇମ୍ ଲାଗେ ନା। ତ ମୁଁ କିଛି ବ୍ଲଗ୍ ବନଉନି ଆଜି, ମୁଁ ଏଡ଼ିଟିଂ କରୁଛି। ଆଜି ଏଡ଼ିଟିଂ କରିକି ଆଜି ହିଁ ପୋଷ୍ଟ କରିଦେବି। ମାନେ ଆଜି ହେଉଛି ଶୁକ୍ରବାର ଆଉ ନବରାତ୍ରି ଷ୍ଟାର୍ଟ ହେଇଗଲାଣି। ଆଉ ସମସ୍ତଙ୍କୁ ନବରାତ୍ରିର ଶୁଭେଚ୍ଛା, ଶୁଭକାମନା। ଆଉ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଏବେ ତ ଦେଖିନିଅନ୍ତୁ, ମୋର ଏଠି ମାଛ ଭଜା ହେଇଗଲାଣି। ଆଉ ଏଠି ବଡ଼ ମାଛ, ମାନେ ଯେମିତିକି ମୁଁ ଚୁନା ମାଛ ଖାଏନି, ବଡ଼ ମାଛ ଖାଏ, ତ ସେଇଥିପାଇଁ ବଡ଼ ମାଛ ହିଁ ଆଣିଥିଲେ। ମାଛକୁ ନା ଏଠି ଛାଣିକି ରଖିଦିଆହେଇଛି। ଆଉ ଦେଖିନିଅନ୍ତୁ, ଏଠି ନେନା କହୁଛି, "ମାମା, ଏଇଟା କ'ଣ ମାଛ କି? ପ୍ରୋନ୍ ମାଛ କି?" ତ ଏଠି ଦେଖିନିଅନ୍ତୁ, ଆଉ ଚିଙ୍ଗୁଡ଼ି ଏଠି ମାନେ ବଡ଼ ମାଛ ଏପଟେ ସାଇଡ଼୍ରେ ଆଉ ଗୋଟେ ଚିଙ୍ଗୁଡ଼ି, ତିନି ତିନି ପ୍ରକାର ଭେରାଇଟି ମାନେ ମାଛ ଅଛି। ତ ନେନା ଗୋଟେ ନେଇକି ଉଠିକି ପଳେଇଲା, କହିଲା, "ମାମା, ମୁଁ ଏଇଟା ଭାତରେ ଖାଇବି।" ତ ମୁଁ ବାହାର କରିଥିଲି, ଭଜା ଭଜି ସରିଲା। ତ ଗରମା ଗରମ ଭାତରେ ଖାଇବା ପାଇଁ ତ ଭଲ ଲାଗେ, ଯେମିତିକି ଜାଣି ମାନେ କାହାକୁ ଭଲ ଲାଗେ ମୋତେ କମେଣ୍ଟ କରିକି କହିବେ। ଆଉ ଏଠି ମୁଁ ଦେଖେଇ ଦେଉଛି ସେ ମାନେ ସାଇଡ଼୍ କରି କରି। ତ ଚାଲନ୍ତୁ, ମୁଁ ଭାବିଥିଲି ତ ଆପଣମାନଙ୍କ ସହିତ ୟା ପରେ କଥା ହେବି, ମାନେ କଥା ହେବି ବୋଲି, କିନ୍ତୁ କିଛି ହେଲାନି। ଚାଲନ୍ତୁ, ଏବେ ଗାଁକୁ ଯିବା, ମାନେ ଗାଁକୁ ଯିବାର। ତ ଦେଖିନିଅନ୍ତୁ, ଏଇଟା ହେଉଛି ସୋମବାର, ମାନେ 7:15 ଖଣ୍ଡେ ହେଇଗଲା, 7ଟା 7:30 ଖଣ୍ଡେ ହେଇଗଲାଣି। ଆଉ ଏଠି ଆମେ ଯାଉଛୁ ତାଳଚେର। ଆଉ ଦେଖିନିଅନ୍ତୁ, ପୁରା ମାନେ କେତେ ସୁନ୍ଦର, ମାନେ ରାସ୍ତା ତ ବହୁତ ଭଲ ହେଇଗଲାଣି ଆଉ ବହୁତ ବି କଚଡ଼ା ରାସ୍ତା ହେଇଛି, କ'ଣ ପାଇଁ ନା କାମ ଚାଲୁଛି। ଆଉ ଲକଡାଉନ୍ ଯୋଗୁଁ ବି ବହୁତ କାମ ମାନେ ହେଇପାରିଲାନି, କିନ୍ତୁ କାମ ତ ଦେଖିପାରୁଥିବେ ହେଇଗଲାଣି। ଆଉ ଆମର ତାଳଚେର ଯିବା ମାନେ ଭିଉ ଦେଖିନିଅନ୍ତୁ। କହିବେ ପ୍ରାୟ ମାନେ କିଛି ଲୋକ କହିବେ କି ଆମେ ତ ଏ ରାସ୍ତା ଦେଖିଛୁ, କିନ୍ତୁ ଯେଉଁମାନେ ଦେଖିନାହାନ୍ତି ସେ ଦେଖିନିଅନ୍ତୁ ଆଉ କେତେ ସୁନ୍ଦର ସୁନ୍ଦର। ତ ଚାଲନ୍ତୁ ଯିବା। ଯାଇକି ବହୁତ ପୁରା ମୁଣ୍ଡ ବିନ୍ଧିଲା ପରିକା କାମ ଗୁଡ଼ାକ ହେଇଯାଇଛି, କାହିଁକିନା ସବୁ ଜିନିଷ ସେ ରୁମ୍ରୁ ଏ ରୁମ୍କୁ ସିଫ୍ଟ କରିବାର ଅଛି, ସବୁ ଜିନିଷ ସେଟ୍ କରିବାର ଅଛି। ଆଉ ଯେମିତିକି ମୁଁ ଏକୁଟିଆ ଝିଅ, ଆଉ ମୋର ଯେଉଁ ନେନା ଯେଉଁ ଦୁଷ୍ଟ, ତ ତାକୁ ନେଇକି ସବୁ ସେଟ୍ କଲାବେଳକୁ ନା ପୁରା ବିରକ୍ତ ହେଇଯିବି। ତ କିଛି ନାହିଁ, ଚାଲନ୍ତୁ ଧୀରେ ଧୀରେ କରିକି କାମ କରିବା। ଆଉ ମୁଁ କହିଛି, ମାଆକୁ କହିଛି ମୁଁ ଯାଉଛି, ତୁ କାଲି କି ଦିନେ 2 ଦିନ ଛାଡ଼ିକି ଆସିବୁ, ଟିକେ ମୋତେ ସେ ହେଲ୍ପ କରିବୁ, ନହେଲେ ମୁଁ କରିପାରିବିନି ନା। ମାନେ ଘରର ରୋଷେଇ, ପୁଣି ଛୋଟ ଛୁଆ ମାନେ, ଆଉ ନେନା ତ ସବୁ ଜିନିଷ ତଳେ ରଖିଲେ ନା ସେ ଫୋପାଡ଼ି ଫୋପାଡ଼ିକି ମାନେ ଇଏ ସବୁ ପୁରା ଇଏ କରିଦେବ। ତ ମାନେ 3 ଦିନର ବ୍ଲଗ୍ ମୁଁ ଏଇଠି କରୁଛି। ଆଉ ଦେଖିନିଅନ୍ତୁ, ଏଇଟା ହେଉଛି ମଙ୍ଗଳବାରର ବ୍ଲଗ୍। ମାନେ 3 ଦିନର ବ୍ଲଗ୍ ମୁଁ ଏକା ଦିନେ କରୁଛି। ଆଉ ଏଇଠି ମୋର ମାନେ କିଛିଟା ସେଟ୍ ହେଇଯାଇଛି। ମୋ ମାଆକୁ କହିଥିଲି ତ, ତୁ ମାଆକୁ କହିଥିଲି ତୁ କି ଟିକେ ଆସିବୁ ହାରି, ତ ମା ଆସିଯାଇଛି ହାରି। ତ ଏଠି ଯାହା ଯେମିତି ଅଳ୍ପ ବହୁତ ସେଟ୍ କରିକି ରଖିଦେଇଛି। ଆଉ ଏଠି ମୁଁ ଛତୁ ଭଜା ବନେଇବା ପାଇଁ, ମାନେ ମଙ୍ଗଳବାରର ରାତିର ବ୍ଲଗ୍ ଏଇଟା, ମାନେ ଡିନର୍ ପାଇଁ ବନାଉଛି ଛତୁ ଭଜା ଆଉ ରୁଟି। ତ କାହାକୁ ଏମିତି ପୁରା ପିଆଜ, ମାନେ ପିଆଜ ଟମାଟୋ ଦେଇକି ଛତୁ ଭାଜିଲେ ଭଲ ଲାଗେ, ମୋତେ କମେଣ୍ଟ କରି କହିବେ। ମୋତେ ତ ମୋର ପୁରା ଫେଭରାଇଟ୍, ଆଉ ବେଶୀ ଟିକେ ପିଆଜ ଦରକାର। ତ ମୁଁ ଏଠି ହାଫ୍ କେଜି ନେଇଯାଇଛି ପିଆଜ, କିନ୍ତୁ ମାନେ ପିଆଜ ନଥିଲା ନା, ସେମିତି କିଛି ଜିନିଷ ବି ଆସିନି, ବହୁତ ଜିନିଷ ସବୁ ନିଜ ନିଜ ଜାଗାରେ ଅଛି। ଆଉ ଏପଟେ କିଛି ବାସନ ଧୋଇକି ରଖିଛି। ତ ଚାଲନ୍ତୁ ମୁଁ ଏଠି ବନେଇ ସାରେ। ଆଉ କ'ଣ ହେଉଛି ନା, ଜିନିଷ ସବୁ ସେଟ୍ କଲାବେଳକୁ ବହୁତ ଟାଇମ୍ ଲାଗିଯାଉଛି, ତ ସେଇଥିପାଇଁ ଜିନିଷ ସେପଟେ ସେଟ୍ କରୁଛି। ମୁଁ କହିଲି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ରୋଷେଇ କରିସାରିଲା ପରେ ଏବେ ଟାଇମ୍ ନା ହେଇଗଲାଣି 9:30, 10 ବାଜିଗଲାଣି ଏମିତି କ'ଣ ଥିଲା। କ'ଣ ପାଇଁ ନା ସବୁ ଜିନିଷ ମାନେ କାମ କଲେ ନା, ଘର ଭିତରେ କାମ କଲେ ଟାଇମ୍ ହିଁ ଜଣାପଡ଼ୁନି। କ'ଣ ପାଇଁ ନା ତୁମେ ଘର ଭିତରେ ବସି ଘର ଭିତରେ ଭିତରେ ସବୁ ଜିନିଷ କଲାବେଳକୁ, ମାନେ ସବୁ ଜିନିଷ କଲାବେଳକୁ ମାନେ କେତେବେଳେ ଟାଇମ୍ ପଳାଉଛି ସେଇଟା କିଛି ବି ଜଣାପଡ଼ୁନି। ଆଉ ମୋର ତ ମାନେ ମୋ ମନ ବହୁତ ଦୁଃଖ ହେଲା, କାହିଁକିନା ମୋ ଭିଡ଼ିଓ ବି ମାନେ ଡିଲେଟ୍ ହେଇଗଲା। ତ ଚାଲନ୍ତୁ, ଯାହା ହେବ ହେବ, ଆଉ ଏତେ ମାନେ ମୁଣ୍ଡ ମାନେ ଯାହା ହେଇଗଲା ହେଇଗଲା। ତ ଚାଲନ୍ତୁ ଏଠି ମୁଁ ରୋଷେଇ ସାରିଦିଏ, ତାପରେ ମୁଁ କେତେବେଳେ କଥା ହେଉଛି କ'ଣ ହେଉଛି କିଛି ଠିକ୍ ନାହିଁ। ଏଠି ତ ମୁଁ କଡ଼େଇ ବସେଇ ଗଲିନି, ଏଠି ପିଆଜ, ଟମାଟୋ, ଜିରା ଏମିତି ସବୁ ଦେଇକି ତାକୁ ବନେଇଦେବି। ତାପରେ ମୁଁ କ'ଣ କରିବି, ହଁ, ମୁଁ ଭଜା ଭୁଜି ସରୁ, ତାପରେ ମୁଁ ଆପଣଙ୍କ ମାନଙ୍କ ସହିତ କଥା ହେଉଛି।
ଭଜା ମାନେ ଭଜା ହାଲକା ସା ହେଇଯାଇଛି। ମୁଁ ଛୋଟ ଗ୍ୟାସ୍କୁ ସାଇଡ଼୍ କରିଦେଇଛି। ଆଉ ଯେମିତିକି ଆଗରୁ ହିଟର୍ ୟୁଜ୍ କରୁଥିଲି, ଆଉ ଏବେ ହିଟର୍ ୟୁଜ୍ ହେବନି। କ'ଣ ପାଇଁ ନା ସ୍ପେସ୍ ବହୁତ କମ୍। ଆଉ କିଚେନ୍ ମାନେ ସେତେବେଳେ କିଚେନ୍ ବଡ଼ ଥିଲା, କିନ୍ତୁ କିଚେନ୍ରେ ସବୁ ଜିନିଷ ରହିଯାଉଥିଲା। ଏବେ କିଚେନ୍ ଛୋଟ ହେଇଯାଇଛି, ବେଡ଼ରୁମ୍ ବଡ଼ ହେଇଯାଇଛି, ତ କିଚେନ୍ରେ ଜିନିଷ ବେଶୀ କିଛି ମାନେ କିଛି ମାନେ ହେବନି। ଯାହା ବାସ୍ ଏତିକି ସେଲ୍ଫ ହିଁ ଅଛି। ମୁଁ କହିଥିଲି ୟାଙ୍କୁ ଟିକେ ଅଧିକ ସେଲ୍ଫ କରିବା ପାଇଁ, ସ୍ଲାବ୍ କରିବା ପାଇଁ, କିନ୍ତୁ କଲେନି। ତ କିଛି ନାହିଁ, ଯାହା ଯେମିତି ହେବ ହେବ। ଗ୍ୟାସ୍ ହିଁ ରହୁଛି, ଦେଖିପାରୁଥିବେ। ମାନେ ବାସ୍ ମୋ ଟ୍ରାଇପଡ଼ ରହିଛି ଆଉ ଗ୍ୟାସ୍ ରହିଛି ସାଇଡ଼୍ରେ, ଝରକା। ଆଉ ମା ଏଠି କ'ଣ ଗୋଟେ ନେଇକି ଯାଉଛି, ଆଉ ନେନା ତ ବସିକି ଏଠି କ'ଣ ଗୋଟେ ମାନେ କ'ଣ ସେ ତାର ମାନେ ସବୁ ଜିନିଷ ତଳେ ରଖାହେଇଛି ନା, ତ ସିଏ ତାର ମାନେ ଚଟର ପଟର ଚଟର ପଟର ଚାଲିଛି ତାର କାମ। ତ ମୁଁ ରୁଟି କରିଦିଏ, ତାପରେ ଭୋକ ବି ଜୋରେ ଲାଗିଲାଣି। ଆଉ ଜାଣିଛନ୍ତି କି ମାନେ ପରିଶ୍ରମ କଲେ, ମାନେ କାମ କଲେ କେତେ ମାନେ ଭୋକ ଲାଗେ। ମାନେ ଖାଇବା ବି ମାନେ ଲେଟ୍ ଲେଟ୍ ହେଇଯାଉଛି ସବୁକିଛି। ଏତେ ଟାଇମ୍ ତ ହେଇଗଲାଣି 10ଟା। ଆଉ ମୁଁ କ'ଣ ଗୋଟେ କହୁଥିଲି ମାଆକୁ କି ଭୋକ ଲାଗିଲାଣି, ଯଦି ନେଇକି ଖାଇଦିଅ। ତ ଏପଟ ସେପଟ ମାନେ ଏପଟ ସେପଟ ଚାଲିଛି। ଆଉ ନୈନା କହୁଛି, ମାମା, ମୋତେ ନିଦ ଲାଗିଲାଣି। ସେ ମୁଁ ଏପଟ ସେପଟ ହେଇକି କାମ କରୁଛି ନା, ମାନେ ସବୁ ଜିନିଷ ଉଠା ପକା ଉଠା ପକା କରିକି କରୁଛି। ଆଉ ନା ମୁଁ ଠିକ୍ ରୁଟି, ହଁ, ମୁଁ କ'ଣ କହୁଥିଲି, ମା କ'ଣ ଗୋଟେ ଖୋଜୁଥିଲେ ନା, ମା ଖୋଜୁଥିଲେ ଯେଉଁ ରୁଟି ସେକା, କିନ୍ତୁ ସବୁ ଜିନିଷ ଏଠି ଏଠି ଅଛି ନା, ସବୁ ଜିନିଷ କିଛି ମାନେ ନିଜ ଜାଗାରେ ସେଟ୍ ହେଇନି। ବାସ୍ ବନେଇକି କାମ ମାନେ ବନେଇକି ଖାଇବାର ଅଛି, ଆଉ କିଛି ନାହିଁ। ତ ମୁଁ କହିଲି କିଛି ନାହିଁ, ମୁଁ ଏମିତି କରୁଛି। ଆଉ ଗ୍ୟାସ୍ ବି ଭଲସେ ମୁଁ ପୋଛିକି ମାନେ ପୁରା ଧୋଇକି ମାନେ ସବୁ ସେଟ୍ କରୁଛି। କ'ଣ ପାଇଁ ନା ସବୁ ଜିନିଷ ଧୋଇକି ସେଟ୍ କଲେ, ମୁଁ ତ ଗଲା ବେଳକୁ ସେମିତି ସବୁ ସିଫ୍ଟ କରିଦେଇଥିଲି ନା, ମାନେ ସବୁ ଯେଉଁ ଯାହା ଯେମିତି ଥିଲା ସବୁ। ମାସେ କ'ଣ ମାସେ ପରେ ହେଇଗଲାଣି ମୁଁ ଗାଁରେ ଥିଲି, ତ ସବୁ ଜିନିଷ ପୁରା। ଆଉ ତାଳଚେରରେ ତ କେତେ ଡଷ୍ଟ ହିଁ ଜାଣିଛନ୍ତି। ତ କିଛି ନାହିଁ, ଚାଲନ୍ତୁ। ମୁଁ ଆଉ ତ କିଛି ବ୍ଲଗ୍ ସୁଟ୍ ବ୍ଲଗ୍ ବନେଇ ପାରିଲିନି। ମାନେ ଖାଇସାରିଲା ପରେ ନା ବହୁତ ଜୋରେ ମାନେ ନିଦ ଆସିଗଲା, ତ ଶୋଇପଡ଼ିଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଦେଖିନିଅନ୍ତୁ, ମୋର ଏଇଠି ଛତୁ ଭଜା ହେଇଗଲାଣି ଆଉ ମାଆକୁ ନେଇନା ଖାଇସାରିଲେଣି। ବାସ୍ ଆମେ ଦୁଇ ଜଣ ଅଛୁ ବାକି। ତ ଚାଲନ୍ତୁ, ଆମେ ଏଠି ମୁଁ ବାଢ଼ୁଥିଲି, ତ ମୁଁ କହିଲି ଛୋଟ କ୍ଲିପ୍ ନେଇଯାଏ। ତ ଚାଲନ୍ତୁ, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। Bye bye.